ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦ ପୁଷ୍କର ଦୋଷ ଲାଗୁଛି, ତା ସହିତ ଆଜିର ଶୁଭାଶୁଭ ସମୟ ଏବଂ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ଏମିତି ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମକୁ ଚୁମ୍ବକରେ ଟିକେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଦିନ 9ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ତ୍ରୟୋଦଶୀ ତିଥି ଆଜି ଆସିବ। ଆଜିର ଯେହେତୁ ଆଜ୍ଞା ତ୍ରୟୋଦଶୀ ତିଥି ରହିଛି, ଆଜି ରହିଛି ଶିବ ପ୍ରଦୋଷ ବ୍ରତ ଆଜି ରହିଛି। ତେଣୁ ଆଜିର ତାରିଖ 16/3/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 55 ମିନିଟ୍ 43 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54 ମିନିଟ୍ 46 ସେକେଣ୍ଡ। ଏବଂ ଆଜି ଯଦି ଆମେମାନେ ଚନ୍ଦ୍ର ଦେଖିବା ତାହେଲେ ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି। ଆଜି ବି ତ୍ରୟୋଦଶୀ ତିଥି ବି ଆଜି ଆସିଗଲେ, 13 ଘଡ଼ି ଆସେ, ଅନ୍ଧାର ଆଜି ରହିବ। ତେଣୁ ଆଜି ମଧ୍ୟରାତ୍ର 3ଟା 58ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ସକାଳ 5ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଧନିଷ୍ଠା ନକ୍ଷତ୍ରକୁ ଆଜି ଗମନ କରିବେ। ଆଉ ଆଜିର ଚନ୍ଦ୍ର ମଧ୍ୟ ମକର ରାଶିରେ ସନ୍ଧ୍ୟା 6ଟା 14 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ, ତାପରେ କୁମ୍ଭ ରାଶିକୁ ଆଜି ଚଳନ କରିବେ। ତେଣୁ ଆଜି ସନ୍ଧ୍ୟା 6ଟା 14 ମିନିଟ୍ ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଆଜି ମକର ରାଶି ରହିବ। ସନ୍ଧ୍ୟା 6ଟା 14 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର କୁମ୍ଭ ରାଶି ହିଁ ରହିବ। ତେଣୁ ଘାତବାର ଦେଖିଲେ ମିଥୁନ ରାଶିର ଘାତବାର ରହୁଛି, ଘାତଚନ୍ଦ୍ର ସେଇ ମିଥୁନ ରାଶି ପୁରୁଷ ମୀନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ରହୁଛି ନା, ପୁଷ୍କର ଦୋଷ ରହୁଛି ଦିନ 9ଟା 41 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଯେହେତୁ 9ଟା 41 ମିନିଟ୍ ଭିତରେ ଆଜି ଦ୍ୱାଦଶୀ ତିଥି ରହୁଛି, କାରଣ ଦ୍ୱାଦଶୀ ତିଥି ଯେତେବେଳେ ଭୋଗ ରହିଥାଏ ସେତେବେଳେ ଯେଉଁ ଲୋକଟି ମୃତ୍ୟୁବରଣ କରନ୍ତି ତାଙ୍କର ପୁଷ୍କର ଦୋଷ ହିଁ ଲାଗେ। ତେଣୁ 9ଟା 41 ଭିତରେ ଏକ ପାଦ ପୁଷ୍କର ଦୋଷ ଆଜି ତାଙ୍କୁ ଲାଗି ରହିବ। ଶ୍ରାଦ୍ଧ କରିବା ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 9ଟା 41 ଭିତରେ ପୋଇ ଖାଇବା ପାଇଁ ମନା କରାଯାଇଛି, ଦ୍ୱାଦଶୀ ତିଥି ରହିଲା। ତ ତ୍ରୟୋଦଶୀ ତିଥି ଆସିବ, ଆମକୁ ବାଇଗଣ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜି ଯଦି କିଛି ଆଜି ଆମେ ଶୁଭ କର୍ମ କିଛି ଆଜ୍ଞା ଦେଖିବା, ଆଜି ପୁରାତନ ଗୃହ ପ୍ରବେଶ ରହିଛି। ତାପରେ କୌଣସି ନା କୌଣସି କାର୍ଯ୍ୟରେ ଆଜି ମାନେ ବହୁତ ମଧ୍ୟ ଆଜି ମାନେ ପୁରାତନ ଗୃହ ପ୍ରବେଶ ବି ରହିଲା, ନୂତନ ଘର ପ୍ରତିଷ୍ଠା ନାହିଁ କି ବାସ୍ତୁ ପୂଜା ନାହିଁ, ନୌକା ଚାଳନ ରହିଛି, ଦେବତା ଗଠନ ରହିଛି, ଅନ୍ନପ୍ରାଶନ ମଧ୍ୟ ରହିଛି। ତାପରେ ସନ୍ଧ୍ୟା ଭିତରେ ଆଜି ବ୍ରତଘର ମଧ୍ୟ ଆଜି ଅଛି। ଆଜି ବିବାହ ସିନା ଆଜ୍ଞା ନାହିଁ, କିନ୍ତୁ ଆଜି ବ୍ରତଘର ଆଜି ରହୁଛି। ତେଣୁ ଏଇ ଯେଉଁ ଶୁଭ କର୍ମ ଗୁଡ଼ାକ କରିବା କେତେବେଳେ କରିବା ନା, ଶୁଭ କର୍ମ କଲେ ତ ଆମକୁ ଶୁଭ ସମୟ ଦରକାର। ଅଶୁଭ ସମୟରେ କେବେ ବି କରିବାନି। ଅଶୁଭ ସମୟ ରହୁଛି ରାହୁ କାଳ ରହୁଛି ସକାଳ 7ଟା 21ରୁ 8ଟା 52 ମିନିଟ୍ ଭିତରେ। କାଳବେଳା ଦେଖିବା 7ଟା 20ରୁ 8ଟା 51 ମିନିଟ୍ ଭିତରେ, ଅର୍ଥାତ୍ 7ଟା 20ରୁ 8ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ମାନେ ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ଏ ଅଶୁଭ ସମୟ ରହିଲା, ଏ ସମୟ ଭିତରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା ଆଜ୍ଞା କେତେବେଳେ? ଶୁଭ ସମୟ ଦେଖି କାମ କରିବା। ଶୁଭ ସମୟ ରହୁଛି ସୂର୍ଯ୍ୟ ଉଦୟରୁ 7ଟା 20 ମିନିଟ୍ ଭିତରେ, 10ଟା 40ରୁ 1ଟା 6 ମିନିଟ୍ ଭିତରେ, ଦିନ 3ଟା 32ରୁ ସନ୍ଧ୍ୟା 5ଟା 9 ମିନିଟ୍ ଭିତରେ ଏବଂ ରାତି 9ଟା 7 ମିନିଟରୁ 9ଟା 54 ମିନିଟ୍ ଭିତରେ ମଧ୍ୟ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି 7ଟା 32ରୁ 9ଟା 7 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। କେବଳ ଆଜ୍ଞା 7ଟା 20ରୁ 8ଟା 52 ମିନିଟକୁ ଛାଡ଼ିଦେଲେ ଆଉ ସବୁଯାକ ଶୁଭ ସମୟ ଆମମାନଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ଶୁଭ ସମୟ ଗୁଡ଼ାକ ରହୁଛି। ଯେହେତୁ ଆମେ ଘରେ ପୂଜା ପାଠ କରିବା, ତାହେଲେ ଆମେ ଶୁଭ ସମୟ ଭିତରେ ଯଦି ଆମେମାନେ ଆମର ଶୁଭ କାର୍ଯ୍ୟ ଆରମ୍ଭ କରିବା, ତାହେଲେ ଦେଖିବେ ଯେଉଁ କାମରେ ଆମକୁ ଟିକେ ମାନେ ଅସହଜ ଆସୁଥିଲା, ଆଜି ସେ କାମରେ ଆମକୁ ଆଜି ସହଜ ଆଜି ଆସିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶୁଣିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ଦେଖିବା ପାଇଁ ଗଲେ ବି ଯେକୌଣସି ବି ଆଜି ଆପଣମାନେ କାମ ବି କରିବେ, କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁ ବ୍ୟବସାୟ ଟିକେ ମାନ୍ଦା ରହୁଥିଲା, ଆଜି ବ୍ୟବସାୟ ଟିକେ ଆଜି ଗ୍ରୋ ମଧ୍ୟ କରିବ। ଶରୀର ସୁସ୍ଥ ରହିବ। କିଛି କାର୍ଯ୍ୟ ପାଇଁ ଯେଉଁ ବ୍ୟସ୍ତ ଆପଣ ରହୁଥିଲେ, ଆଜି କେତେ ଗୁଡ଼ିଏ କାମ ମଧ୍ୟ ଆଜି ହେଇଯିବ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଅଳ୍ପ ଆଜ୍ଞା ଆସିବ, କିନ୍ତୁ ସେ ସମସ୍ୟା ଆସିକି ନ ଆସିଲା ଭଳି ସେଇଭଳି ଆଜି ଆପଣ ଅନୁଭବ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ପ୍ରକାର ଉତ୍ସବ ମଧ୍ୟ ଆଜି ଆପଣଙ୍କର ଦ୍ୱାରା ମଧ୍ୟ ଆଜି ସମାପନ ରହିପାରେ ବା ଆପଣ କୌଣସି ଉତ୍ସବକୁ ନେଇ ବହୁତ ଆଜି ଖୁସି ମଧ୍ୟ ରହିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଶୁଭ ଖବର ମଧ୍ୟ, ସୁସମାଚାର ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଝଡ଼ ରହୁଥିଲା, ଆଜି ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ତୀର୍ଥାଟନ କରିବେ। ବନ୍ଧୁ ଦର୍ଶନ ରହିବ। ନୂତନ ବନ୍ଧୁ ଲାଭର ଯୋଗ ମଧ୍ୟ ରହୁଛି। ତେଣୁ ବଢ଼ିଆ ଆଜି ଯୋଗଟି ମଧ୍ୟ ଆପଣଙ୍କୁ ରହୁଛି। ସନ୍ତାନମାନଙ୍କର କ୍ଷେତ୍ରରେ ବହୁତ ପ୍ରକାର ଯେଉଁ ସମସ୍ୟା ଆସୁଥିଲା, ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ସମାଧାନ ହେଇଯିବ। ତା ସହିତ ଯେଉଁ କିଛି ବିବାଦିତ କାର୍ଯ୍ୟରେ ମଧ୍ୟ ଆପଣ ଯେଉଁ ଫସି ଯାଉଥିଲେ, ଆଜି ବିବାଦିତ କାର୍ଯ୍ୟରେ ଆଜି ବିଜୟୀ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଅଧ୍ୟୟନ ଗୋଟେ ବଢ଼ିଆ ତାଙ୍କୁ ଲାଭଦାୟକ ମଧ୍ୟ ଆଜି ରହୁଛି। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରହିବା ଭଲ ଟିକେ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ଜମାରୁ ଭୟ କରନ୍ତୁ ନାହିଁ, ଅଯଥା ଚିନ୍ତା କରନ୍ତୁ ନାହିଁ। ହସି ହସି ମହାପ୍ରଭୁ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ବହୁତ କାମ ନ ହେବା କାମ ଆଜି ଆପଣଙ୍କର ଆଜି ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିରେ କିଛି କଥାକୁ ନେଇକିରି ଯେଉଁ ପ୍ରକାର ସମ୍ପର୍କ ଠିକ୍ ଚାଲିଥିଲା, ଦେଖିବା ଆଜି ସମ୍ପର୍କ ଆଜି ଟିକେ ହାନି ହେବାର ଯୋଗ ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ସହିତ ହେଉ କି ବନ୍ଧୁମାନଙ୍କ ସହିତ ହେଉ, କିଛି ଗୋଟେ କଥାକୁ ନେଇ ଗୋଟେ ଆଜି କଥା କଟାକଟି ହେବାର ଯୋଗ। ସ୍ୱାସ୍ଥ୍ୟଗତ ସମସ୍ୟାରେ ମୁକ୍ତି ମିଳିବ। ଅର୍ଥ ଆଜି ଅଳ୍ପ କିଛି ଆଜି ଆପଣଙ୍କ ପାଖକୁ ଆଜି ଆସିବ। କିଛି ନୂଆ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। ନୂତନ କାର୍ଯ୍ୟଭାର ଆଜି ଗ୍ରହଣ ମଧ୍ୟ କରିବା ପାଇଁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତା ସହିତ କିଛି ବିବାଦିତ କାର୍ଯ୍ୟ ଭିତରେ ଆପଣ ଫସି ଯାଇପାରନ୍ତି, ତେଣୁ ସତର୍କ ଆଜି ଆପଣ ଟିକେ ରୁହନ୍ତୁ। ପରିବାର ଭିତରେ ବି ଆଜି ବହୁତ ସହଯୋଗ ମିଳିବ ବା ଯେଉଁ ପ୍ରକାର ଗୋଟେ ଦାମ୍ପତ୍ୟ କଳହ ଯେଉଁ ରହୁଥିଲା, ଆଜି କିଛି କଳହର ଆଜି ସମାଧାନ ମଧ୍ୟ ଆଜି ଆସିପାରେ। ବଡ଼ ବଡ଼ ଚିନ୍ତା ଗୁଡ଼ା କରିଥିଲେ କରିବା ପାଇଁ, ବଡ଼ ଚିନ୍ତା ଆଜି ଆପଣଙ୍କୁ ବିଳମ୍ବିତ ଟିକେ ରହିବ। ମନ କଷ୍ଟ କରିବାର ଆବଶ୍ୟକତା ନାହିଁ, କାରଣ ଆଜି ଆଜ୍ଞା ସିନା ଖରାପ ସମୟ ଟିକେ ଆସିବ, କାଲି ତ ପୁଣି ଭଲ ପଳେଇ ଆସିବ ନା। କାରଣ ଆଜି ତ ଚନ୍ଦ୍ରମାନଙ୍କର ଚଳନ ଫେରେ ଏପଟ ସେପଟ ଫେର ରହୁଛି। ତେଣୁ ଦେଖିବେ, ଯେତେବେଳେ ବି ମାନସିକ କଷ୍ଟ ଯେତେବେଳେ ଆପଣଙ୍କୁ ଆସୁଥିବ, ସବୁବେଳେ ତ ଆଜ୍ଞା ସମୟ ଖରାପ ନଥାଏ, ଗୋଟେ ଗୋଲ୍ଡେନ୍ ସମୟ ମଧ୍ୟ ତା ଭିତରେ ପଳେଇ ଆସିଥାଏ। ନ ହେଉଥିବା କାମ ଆଜ୍ଞା ହେଇଯିବ। କେମିତି ହେବ ନା, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ ଆପଣଙ୍କୁ, ନୂତନ ବନ୍ଧୁ ଲାଭ, କିଛି ନୂତନ କାର୍ଯ୍ୟ ପାଇଁ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ସନ୍ତାନ ହେତୁକ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ।
ମହିଳାମାନେ କିନ୍ତୁ ମାନସିକ ଶାନ୍ତି ମିଳିବ, ମାତ୍ର ଅଳ୍ପ କିଛି ଅଶାନ୍ତି ମଧ୍ୟ ତାଙ୍କୁ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଳ୍ପ କିଛି ସମସ୍ୟା ଦେଇ ସେମାନେ ଆଜି ଗତି କରିବେ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଆପଣଙ୍କର ରହୁଛି। ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରେ ଆଜି ଆପଣ ବିଜୟୀ ଆଜି ରହିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ଆଜି ଘାତ ବାର ଆଜି ଭୋଗ ହେବା ପାଇଁ ରହୁଛି। ଏମିତି ବି ଦେଖିବା ପାଇଁ ଗଲେ ଯେଉଁ କିଛି କାମକୁ ନେଇ ଆପଣ ବିଜି ରହୁଥିଲେ, ଆଜି କାମ ଆପଣଙ୍କର ହେଇଯିବ, କିନ୍ତୁ କର୍ମକ୍ଷେତ୍ର ଉପରେ ବହୁତ ମାନେ ଅତ୍ୟଧିକ ପରିଶ୍ରମ ଆଜି ରହିବ। ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ। ନୂତନ ବନ୍ଧୁ ଲାଭର ଯୋଗ ରହୁଛି। ତୀର୍ଥାଟନ କରିବେ। ଦେବକାର୍ଯ୍ୟ ପ୍ରତି ଅତ୍ୟଧିକ ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। କିଛି ପ୍ରିୟ ବନ୍ଧୁ, ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ରହିବ। କିନ୍ତୁ ଭାବିଥିବା କାମ ଆପଣଙ୍କର ବିଳମ୍ବ ରହିବା ବା ଯେଉଁ କାମ ଗୁଡ଼ାକ ଆପଣଙ୍କର ଗ୍ରୋ କରି କରି ଚାଲିଥିଲା, ଆଜି ତା ଦେହରେ ଟିକେ ଆଜି ବ୍ରେକ୍ ଆଜି ରହିବ। ତେଣୁ ଆପଣମାନଙ୍କ ପାଇଁ ସମୟ ବହୁତ ବଢ଼ିଆ ରହୁଛି। ନିଜର ଶରୀର ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ଆହୁରି ବି ଯେତେବେଳେ ଆପଣମାନେ ବାହାରକୁ ବି ଯାତ୍ରା କରୁଛନ୍ତି, ଯାତ୍ରା ଲାଭଦାୟକ ରହିବ, କିନ୍ତୁ ଆମକୁ ଆଜି ଟିକେ ସତର୍କତାର ସହ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିବ। ନଚେତ୍ କିଛି ନା କିଛି କାର୍ଯ୍ୟରେ ଆଜି ଅସହଯୋଗ ଆପଣଙ୍କୁ ଆଜି ଆସିପାରେ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ତେଣୁ ଶତ୍ରୁମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ। ଅଳ୍ପ କିଛି ପ୍ରୟାସରେ ଆଜି ସମାଧାନ ହେଇଯିବ। ପରିବାର ଭିତରେ ମଧ୍ୟ ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଯେଉଁ ପ୍ରକାର ଗୋଟେ କଥାକୁ ନେଇ ମନଟା ଟିକେ ଅସ୍ତବ୍ୟସ୍ତ ରହୁଥିଲା, ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ବହୁତ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ମଧ୍ୟ ଆଜି ମିଳିବ। ଅଳ୍ପ କିଛି ଆଜ୍ଞା ଅଶାନ୍ତି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ସମାଧାନ କରିବାରେ ବି ଆଜି ସେମାନେ ସକ୍ଷମ ରହିବେ। ତେଣୁ ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଆଜି ରହୁଛି। ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବହୁତ ବଢ଼ିଆ ରହୁଛି। କିଛି ଭଲ କାମ ଆଜି ଆପଣଙ୍କର ରହିବ। ମନ ପ୍ରସନ୍ନତା ଆସିବ, ଶରୀର ସୁସ୍ଥ ରହିବ, ପରିବାର ଭିତରେ ସହଯୋଗ ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ଅନୁଭବ କରିବେ। କିଛି ନୂଆ ଜିନିଷ ଆଜି କିଣାକିଣି କରିବାର ବି ଆଜି ଆପଣଙ୍କୁ ଆନନ୍ଦଦାୟକ ଆଜି ଆସିବ। ଭୂସମ୍ପତ୍ତି କ୍ରୟ କରିବେ ବା କୌଣସି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ବଡ଼ ବଡ଼ ବିପଦକୁ ଟାଳିବାରେ ବି ଆଜି ଆପଣଙ୍କୁ ସକ୍ଷମ ରହିବେ। ମାନ ସମ୍ମାନ ମିଳିବ। ବିଭିନ୍ନ ପ୍ରକାର ଦିଗରୁ ଆଜି କିଛି ଖୁସି ଖବର ମଧ୍ୟ ମିଳିବାର ଯୋଗ ରହୁଛି। ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ବଢ଼ିଆ ରହୁଛି ସମୟ। ଆନନ୍ଦ ଭିତରେ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ଅନୁଭବ କରିବେ। ମନ ଆଜି ଖୁସି ରହିବ ଆଜ୍ଞା। ତୀର୍ଥାଟନ କରିବେ, ବନ୍ଧୁ ଦର୍ଶନ ରହିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଅଜଣା କଥାକୁ ବା ଶୁଣା କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। ତେଣୁ କାହା କଥା ଆଜ୍ଞା ଶୁଣନ୍ତୁ ନାହିଁ। ବହୁତ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ସମୟ। ଆପଣମାନ ଯେଉଁ କାମ କରୁଛନ୍ତି, ତାକୁ ସେ କାମକୁ ସାରିବା ପାଇଁ ଆଜି ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର ଉପରେ ବି ଆଜି ଆପଣଙ୍କ ପ୍ରମୋସନ ହେବାର ଯୋଗ ଆଜି ରହୁଛି। ତେଣୁ କାହା କଥା ଶୁଣନ୍ତୁ ନାହିଁ, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ପରିବାରରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ସନ୍ତାନମାନଙ୍କ ପାଇଁ ଯେଉଁ ଚିନ୍ତା ମନ ଭିତରେ ଲାଗି ରହୁଥିଲା, ସନ୍ତାନମାନଙ୍କର ଚିନ୍ତା ମଧ୍ୟ ଆଜି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ଆଜି ତାଙ୍କୁ ଆଜି ମଧ୍ୟ ମିଳିବ।
ବିଦ୍ୟାର୍ଥୀମାନଙ୍କର ଦିନଟି ତାଙ୍କ ପାଇଁ ଆଜି ତାଙ୍କ ମାନେ ସପକ୍ଷରେ ଯିବାର ମଧ୍ୟ ଯୋଗ ଆଜି ରହୁଛି। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ଭାଗ୍ୟ ରହୁଛି। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରୁ ଆପଣ ଆଜି ବିଜୟୀ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିରେ କରିଥିବା କାମକୁ ନେଇ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ରହିବ। ବ୍ୟବସାୟରେ ଉନ୍ନତି ଆଜି ମଧ୍ୟମ ଧରଣର ରହୁଛି। ଅଯଥା ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିବ। ସନ୍ତାନମାନଙ୍କର ଚିନ୍ତା ମନକୁ ଆଜି କିଛି ଆଜି ଆସିପାରେ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ଅଳ୍ପ କିଛି ଆଜି ଆସିବ। ଦୂରସ୍ଥାନ ଯାତ୍ରା କଲାବେଳେ ଆଜି ଆପଣଙ୍କୁ ଟିକେ ଦେଖି ଚାହିଁକି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, ନଚେତ୍ କିଛି ନା କିଛି କାମରେ ଆପଣଙ୍କୁ ଆଜି ଅସହଯୋଗ ଆଜି ଆସିବ। ଅର୍ଥ ସମସ୍ୟା ଦେଇ ଆଜି ଆପଣଙ୍କୁ ଟିକେ ଗତି କରିବା ପାଇଁ ପଡ଼ିପାରେ ବା ଯେଉଁ ପ୍ରକାର ଜମି ଜମା ଗଣ୍ଡଗୋଳରେ ଫସି ଯାଇଥିଲେ, ଆଜି ଅଳ୍ପ କିଛି ସମାଧାନ ଆଜି ହେଇଯିବ। ତେଣୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। ନିଜର ଜିଦ୍ଦିକୁ ଆଜି ଛାଡ଼ି ଦିଅନ୍ତୁ। ଲୋକମାନଙ୍କର କଥା ଆଜ୍ଞା ଶୁଣନ୍ତୁ, କାରଣ ସିଂହ ରାଶିର ବ୍ୟକ୍ତିତ୍ୱ ମାନେ ଯାହା ବୁଝିଥିବେ ସେଇଆ। ତେଣୁ ଯଦି ଭଲ ଅଛି ତ ଠିକ୍ ଅଛି, ଯଦି ସାମାନ୍ୟ କଥା ଯଦି ଏପଟ ସେପଟ ହେଇଗଲା, ତାହେଲେ ମହାଭାରତ ସୃଷ୍ଟି ହେଇଯାଏ। ଆମେମାନେ ଆଜ୍ଞା ଦେଖୁଛୁ ସିଂହ ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ। ତେଣୁ ଜିଦ୍ଦିକି ଆଜ୍ଞା ଛାଡ଼ି ଦିଅନ୍ତୁ। କିଛି ଆସୁଛି, ବିପଦ ଆସୁଛି, ତାକୁ ସାମ୍ନା କରନ୍ତୁ, ହସି ହସି ତାକୁ ସାମ୍ନା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ମଧ୍ୟ ତାହା ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ସନ୍ତାନମାନଙ୍କର ସମସ୍ୟା ଆସିବ, କିନ୍ତୁ ତାଙ୍କ ପାଖରେ ମଧ୍ୟ ଖୁସି ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ଅର୍ଥାତ୍ ଦେଖନ୍ତୁ, ଆପଣମାନେ ମଧ୍ୟ ଯେତିକି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଲାଭ ଆଜ୍ଞା ଆପଣଙ୍କୁ ଯେତିକି ଆସିବା କଥା, ସେ ଲାଭ ଟିକେ ମିଳିବା କମ୍ ରହିବ। ବିଦ୍ୟାର୍ଥୀମାନଙ୍କର ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଲାଲ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଭାଗ୍ୟ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମନକୁ ସ୍ଥିର ରଖନ୍ତୁ ଏବଂ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବହୁତ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଆଜି ଆପଣଙ୍କର କିଛି ନା କିଛି କାମକୁ ନେଇ ଆଜି ମନଟା ଖୁସି ରହିବ। ଅର୍ଥ ଟିକେ ଆଜି କମ୍ ରହିବ ଆସିବାଟା, ଖର୍ଚ୍ଚ ଟିକେ ଆସିବ, କିନ୍ତୁ ସେ ଖର୍ଚ୍ଚଟା ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ଆସିବ। 5 ଟଙ୍କା ଜାଗାରେ ଆଜ୍ଞା 10 ଟଙ୍କା ଖର୍ଚ୍ଚଟି ଆଜି ରହିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଯେଉଁ ବ୍ୟୟ କରି ତାକୁ ଉଚିତ କାର୍ଯ୍ୟରେ ଆଜି ବ୍ୟୟ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ରହିବ। କିନ୍ତୁ ସହକର୍ମୀମାନେ, ଧର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ସାଙ୍ଗସାଥିମାନେ ଅଛନ୍ତି, କିଛି ନା କିଛି ଗୋଟେ ବିବାଦର ସୂତ୍ରପାତ ମଧ୍ୟ ଆଜି ଆସିପାରେ। ଗାଡ଼ି ମଟର ଚଳାଚଳି ସାବଧାନତା କରନ୍ତୁ। କିଛି ଚୋରି ଯିବାର ଭୟ ମଧ୍ୟ ଆଜି ଆପଣଙ୍କୁ ରହୁଛି। ତେଣୁ ମନକୁ ଆଜ୍ଞା ସ୍ଥିର ରଖନ୍ତୁ। ଆଜିର ନିଷ୍ପତ୍ତି ଅଚାନକ ନିଅନ୍ତୁ ନାହିଁ, ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଆଉ ଯଦି ପରିବାର ଭିତରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଜି କିଛି ପରାମର୍ଶ ମଧ୍ୟ ଆଜି ଆପଣ କରନ୍ତୁ। କାରଣ ପରାମର୍ଶ କଲେ ସେ ପରାମର୍ଶରେ ବିବିଧ ପ୍ରକାର ସମସ୍ୟା ସମାଧାନ ହେଇଯାଏ। ତେଣୁ ଆପଣମାନେ ଜାଣିଥିଲେ ମଧ୍ୟ ଆଜି ପରାମର୍ଶ ନିଅନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଅଳ୍ପ କିଛି ଆଜି ଶୁଭ ଖବର ଆପଣଙ୍କୁ ମିଳିବ।
ଅର୍ଥ ବହୁତ ଖର୍ଚ୍ଚ ରହିବ ବା କିଛି ଋଣଗ୍ରସ୍ତ ହେବାକୁ ଆଜି ଆପଣଙ୍କୁ ପଡ଼ିପାରେ। ନୂଆ ନୂଆ କାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ଆନନ୍ଦ ଆଜି ଆସିବ। ବନ୍ଧୁ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନମାନଙ୍କ ପାଇଁ ଚିନ୍ତା ଆଜି ମନ ଭିତରୁ ହଟିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କାର୍ଯ୍ୟରେ ତାଙ୍କୁ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ କାମରେ ମାନେ ଖୁସି ରହିବେ। ତଥାପି କିଛି ଗୋଟେ କଥାକୁ ନେଇ ମାନସିକ ଅଶାନ୍ତି ଆସିବ, କିନ୍ତୁ ସେ ଅଶାନ୍ତି ଆଜି ଏତେଟା ଆପଣଙ୍କୁ ପ୍ରଭାବ ପଡ଼ିବ ନାହିଁ। ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ସେଇ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ବହୁତ ଯେଉଁ କାମ ଗୁଡ଼ାକ ଆପଣଙ୍କର ନ ହେଉଥିଲା, ସେ କାମ ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। କିଛି ଆଜ୍ଞା କରିନଥିବେ, ଲୋକମାନଙ୍କ ପାଖରୁ କିଛି ଶୁଣିବା ପାଇଁ ମିଳିବ। ଲୋକମାନଙ୍କ କାମ ଆଜ୍ଞା ସେ କହିବେ, ଆଉ ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୋଟେ ଅଯଥା ଚିନ୍ତା ଆଜି ମନକୁ ଆଜି ଆପଣଙ୍କର ଆସିପାରେ। ଚିନ୍ତାକୁ ଆଜ୍ଞା କାଢ଼ିକି ବାହାରକୁ ଫୋପାଡ଼ି ଦିଅନ୍ତୁ। କିଛି ଖଳ ପ୍ରକୃତିର ଲୋକମାନଙ୍କ ପାଇଁ ଆଜି ଆପଣଙ୍କୁ କିଛି ଅପବାଦ ମଧ୍ୟ ଶୁଣିବା ପାଇଁ ମିଳିବ। ତା ସହିତ ପାରିବାରିକ ସହଯୋଗ ଆଜ୍ଞା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ଗୋଟେ ନୂଆ କାମ କରିବା ପାଇଁ ମନ ଭିତରେ ଯେ ପ୍ରବଳ ମାନେ ଆଗ୍ରହ ମଧ୍ୟ ଆଜି ଆସିବ, ଆଉ ସେ କାମ ଆଜି ଆପଣ କରନ୍ତୁ, ଲାଭ ହିଁ ଆପଣଙ୍କୁ ଲାଭ ଆଜି ମିଳିବ। ଦେବଦର୍ଶନ କରିବେ, ତୀର୍ଥାଟନ ମଧ୍ୟ କରିବେ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସହାୟତା ଆଜି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ କିଛି ସାମାନ୍ୟ କଥାକୁ କେନ୍ଦ୍ର କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଗୋଟେ ତୁ ତୁ ମେ ମେ ହେବାର ଯୋଗ ଆଜି ରହୁଛି। ତେଣୁ ଯଦି ଆମେମାନେ ଆଜ୍ଞା କାହାକୁ କିଛି ନ କହିବା, ତାହେଲେ ଆମ ପାଇଁ ସେଇଟା ଆଜି ସବୁଠାରୁ ବେଟର ଆଜି ରହିବ। କାହାକୁ କିଛି କୁହନ୍ତୁ ନାହିଁ, ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଗୋଟେ କଥା ନାହିଁ ଆଜ୍ଞା, ଆପେ ବଞ୍ଚିଲେ ବାପର ନା। ତେଣୁ ଆପଣ ଆପଣଙ୍କର କାମ କରି ଚାଲନ୍ତୁ। କିଏ କ'ଣ କହିଦେଲା, ଗରମ ପାଣିରେ କ'ଣ ଆଜ୍ଞା ଘର ପୋଡ଼ିଯାଏ କି? ପୋଡ଼ିବନି। ତେଣୁ ଆପଣମାନେ ଆପଣଙ୍କ କାମ କରନ୍ତୁ, ଲୋକ କହିବେ ତାକୁ କର୍ଣ୍ଣପାତ କରନ୍ତୁ ନାହିଁ। କିନ୍ତୁ ଆପଣମାନେ ଯେଉଁ କାମ ଗୁଡ଼ାକ କରିବେ ତାକୁ ମନ ଧ୍ୟାନ ଦେଇ ଆପଣମାନେ କାମ କରନ୍ତୁ, ଆପଣଙ୍କୁ ଖୁସି ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବା ଟିକେ ବିଳମ୍ବିତ ଟିକେ ଆଜି ରହିବ। କିନ୍ତୁ ଦେଖିବେ ଅଚାନକ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ଏପଟ ସେପଟ ରହୁଥିଲା, ସମ୍ପର୍କ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ସନ୍ତାନ ହେତୁକ ଖୁସି ଅନୁଭବ କାର୍ଯ୍ୟ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଅଳ୍ପ ଆଜି ରହୁଛି, କିନ୍ତୁ ବହୁ ସମୟ ସେମାନେ ଆଜି ଶାନ୍ତିରେ ଆଜି ଦିନଟି କାଟିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ଆଜି ବଢ଼ିଆ ମଧ୍ୟ ରହିବ। ତେଣୁ ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 60ରୁ 70% ମଧ୍ୟ ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ଆପଣମାନେ କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି ବଢ଼ିଆ ରହୁଛି। କିଛି ବିଗତ କିଛି ଦିନ ହେଲାଣି ଯେଉଁ ଜିନିଷକୁ ହରେଇ ଚାଲିଥିଲେ, ଆଜି ଜିନିଷ ପୁଣି ମିଳିବାର ଯୋଗ। ଶରୀର ସୁସ୍ଥ ରହିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ନୂଆ ନୂଆ କାମ କରିବା ପାଇଁ ଆଜି ମନ ଭିତରେ ମଧ୍ୟ ଉତ୍ସାହ ଆଜି ଜାଗ୍ରତ ରହିବ। ଲାଭର ଦିନଟି ଆଜି ଆପଣଙ୍କ ପାଇଁ ଆଜ୍ଞା ଆଜି ରହିଛି। ସୁସମାଚାର ମିଳିବ। ବ୍ୟବସାୟରେ ମଧ୍ୟ ଆଜି ବିଶେଷ ଲାଭ ନହେଲେ ମଧ୍ୟ ଆଜି ଲାଭ ଆଜି ମଧ୍ୟ ରହୁଛି। ମାନେ ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ, ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ବା କାହାକୁ ଯଦି ଆଜି କିଛି ଦେବାର ଅଛି, ଆଜି ଦେବା ନେବା କରନ୍ତୁ। ଆଜି ତା ଦେହରୁ ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ, ସମ୍ମାନ ମିଳିବ, ମାନ ସମ୍ମାନ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। କିନ୍ତୁ ଗୋଟିଏ ଛୋଟିଆ କଥାକୁ ଆଜ୍ଞା କେନ୍ଦ୍ର କରି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ଗୋଟେ ପରିସ୍ଥିତି ଆଜି ଆପଣଙ୍କ ପାଇଁ ଆଜି ଅଚାନକ ଆଜି ଆସିବ। କିନ୍ତୁ ଅଳ୍ପ କିଛି ସମୟ ଭିତରେ ସେ ଆଜ୍ଞା ସମାଧାନ ମଧ୍ୟ ଆଜି ହେଇଯିବ। ଭୟ କରନ୍ତୁ ନାହିଁ।
ଆପଣମାନେ ଆପଣଙ୍କର କ୍ରୋଧକୁ ଖାଲି ତ୍ୟାଗ କରନ୍ତୁ। ଯାହା ବି କିଛି କରୁଛନ୍ତି, ହସି ଖୁସି କାମ କରନ୍ତୁ। ମଲାଗଲା ସଂସାର, ସଂସାରରେ ଆଜ୍ଞା କ'ଣ ଅଛି କହୁନାହାନ୍ତି? ତେଣୁ ଆପଣମାନେ ହସି ଖୁସି କାମ କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଦେଖିବେ, ଭାତୃଭଗ୍ନୀଙ୍କ ସହିତ ଯେଉଁ ସମ୍ପର୍କ ଟିକେ ତୁ ତୁ ମେ ମେ ରହୁଥିଲା, ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଅନୁଭବ ମଧ୍ୟ କରିବେ। କର୍ମକ୍ଷେତ୍ର ଉପରେ ଆଜି ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ କାର୍ଯ୍ୟରେ ତାଙ୍କୁ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ଅନୁରାଧା ବ୍ୟକ୍ତିମାନେ ସେମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭାଗ୍ୟ ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ବିଷ୍ଣୁ ମନ୍ଦିରରେ କିଛି ଧଳା ପୁଷ୍ପ ଆଜି ଅର୍ପଣ କରନ୍ତୁ। ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି। କିଛି କାମରେ ଶାନ୍ତି ଆସିବ, କିଛି କାମକୁ ନେଇ ମଧ୍ୟ ମାନସିକ ଅଶାନ୍ତି ଭୋଗିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଖୁସି ମିଳିବ, କିନ୍ତୁ ପରିଶ୍ରମ ଟିକେ ଆଜି ଆପଣଙ୍କୁ ଅତ୍ୟଧିକ ରହିବ। ମାନେ ଦେଖିବେ, ଯେତିକି ଆପଣ ଲାଭ ଆଶା କରିଥିଲେ, ଲାଭର ପରିମାଣ ଟିକେ ଆଜି ହ୍ରାସ ଆଜି ରହିବ। କିଛି ଅଳ୍ପ ଛୋଟ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ବନ୍ଧୁ ଦର୍ଶନର ଯୋଗ ରହିବ। ନୂତନ ବନ୍ଧୁ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଦେବଦର୍ଶନ କରିବେ। କିଛି ଉତ୍ସବରେ ନିଜକୁ ସାମିଲ କରି ଆଜି ବହୁତ ଆପଣ ଆନନ୍ଦ ମଧ୍ୟ ତା ଦେହରୁ ଆପଣଙ୍କୁ ମଧ୍ୟ ମିଳିବ। ବହୁତ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାତ୍ର ଅଳ୍ପ କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ବିବାଦିତ ହେବା ପାଇଁ ପଡ଼ିପାରେ। ତେଣୁ ସତର୍କ ଟିକେ ରୁହନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ଆଜି ଦିଅନ୍ତୁ ନାହିଁ। ନିଜ କାର୍ଯ୍ୟ ଆଜି ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ ଆପଣମାନଙ୍କ ଯେଉଁମାନେ ଆପଣଙ୍କୁ ମାନେ ଆପଣ ଯାହାକୁ ଅତ୍ୟଧିକ ଭରସା କରନ୍ତି ବା ବିଶ୍ୱାସ କରନ୍ତି, ଆପଣଙ୍କର ମନ କଥା ତାଙ୍କ ଆଗରେ ପ୍ରକାଶ କରନ୍ତୁ। ତାଙ୍କ ପାଖରୁ ଯେଉଁ ଆଜ୍ଞା ଆନ୍ସରଟି ଆସିବ ନା, ଆପଣଙ୍କ ପାଇଁ ସେଟା ଯେ 100% କରେକ୍ଟ ଆଜି ରହିବ। ତେଣୁ କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ମିଳିବ। ସନ୍ତାନ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଶୁଭ ଖବର ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ଅଳ୍ପ କିଛି ଆଜି ଆସିବ। ତଥାପି ଆଜି ସେମାନେ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟାରେ ଉନ୍ନତିର ଯୋଗ ଆଜି ରହୁଛି। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ନଚେତ ଧଳା। ଆପଣମାନଙ୍କର ଭାଗ୍ୟ 60ରୁ 70% ମଧ୍ୟ ଆଜି ଭାଗ୍ୟ ଆଜି ରହୁଛି। ମନ କଷ୍ଟ କରିବାର ଆବଶ୍ୟକ ନାହିଁ। ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରନ୍ତୁ। ତାଙ୍କ ପାଖରୁ ଆଜି କିଛି ପରାମର୍ଶ ନିଅନ୍ତୁ। ଆପଣ ଦେଖିବେ, ଆପଣଙ୍କର ଜୀବନରେ ଆଜି ଯେଉଁ ପ୍ରକାର ମାନସିକ ଅଶାନ୍ତି ଆସିବାର ରହିଛି, ମାନସିକ ଅଶାନ୍ତି ଆଜି ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି। ଜନ୍ମଚନ୍ଦ୍ର ମଧ୍ୟ ନାଇଁ, ଆଜି ମକର ରାଶିରେ ଆଜି ଆପଣ ଦେଖିବା ପାଇଁ ଗଲେ, ଆଜି ତ କୁମ୍ଭ ରାଶିରେ ଆଜି ଯାଇକରି ରହୁଛନ୍ତି, 9ଟା ସନ୍ଧ୍ୟା ପରେ ଯାଇ ରହୁଛନ୍ତି। ଆଜି ତ ଜନ୍ମଚନ୍ଦ୍ର ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ରହୁଛି। ଭଲ ବି ଆଜି ଆପଣଙ୍କର ରହୁଛି। କୁମ୍ଭ ରାଶିରେ ବି ଦେଖିବେ ଯେ ମାନ ସମ୍ମାନ ମିଳିବ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ସୁସ୍ଥ ରହିବ। କିଛି କାମକୁ ନେଇକି ବି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। କିଛି ବିବାଦିତ ଯେଉଁ ହେଇପଡ଼ୁଥିଲେ କାମରୁ, ଆଜି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନଙ୍କର ସମସ୍ୟା ସମାଧାନ ମଧ୍ୟ ଆଜି ହେଇଯିବ। ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଆଜି ମଧ୍ୟ ଆଜି ଛୁଇଁବ। ଲୋକଙ୍କ ପାଖରୁ ଏବେ ତ ପ୍ରଶଂସା ଆଜ୍ଞା ମିଳିବ। ବଡ଼ ବଡ଼ ଲାଭ ନ ହେଇପାରେ, କିନ୍ତୁ ଦେଖିବେ ଯେତିକି ଆପଣଙ୍କର ଆବଶ୍ୟକତା ଯେ ଆପଣଙ୍କର ପୂର୍ଣ୍ଣ ହେଇଯିବ। ସାଧୁସନ୍ଥଙ୍କ ଦର୍ଶନ ମିଳିବ ବା ତାଙ୍କର ଆଶୀର୍ବାଦ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ଆଶୀର୍ବାଦ ମଧ୍ୟ ମିଳିବ। ଗୃହରେ କିଛି ଆପଣଙ୍କୁ ମଧ୍ୟ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମଧ୍ୟ ମିଳିବ। କିଛି ସମ୍ପତ୍ତି ମଧ୍ୟ ଆଜି ଆପଣଙ୍କୁ ଲାଭର ଯୋଗ ମଧ୍ୟ ରହୁଛି। ବନ୍ଧୁ ଲାଭ, ଦେବଦର୍ଶନ, ତୀର୍ଥାଟନ, ମାନ ସମ୍ମାନ, ଏ ତ ସବୁ ଆଜ୍ଞା ଜନ୍ମଚନ୍ଦ୍ରର ଲକ୍ଷଣ। ଭଗବାନ କରନ୍ତୁ ଆଜି ସବୁ ଯାକ କାମ ଆଜି ଆପଣଙ୍କର ହେଇଯାଉ। କୋର୍ଟ କଚେରୀ ମାମଲାରେ ବି ଖୁସି ଖୁସି ଖବର ମଧ୍ୟ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଦୂରୀଭୂତ ରହିବ। ନିନ୍ଦୁକମାନେ କିନ୍ତୁ ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି, ତେଣୁ ଖୁସି ଖୁସିରେ ଆଜି ଆପଣମାନେ ଦିନଟିକୁ ଆଜି କାଟି ଦିଅନ୍ତୁ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଉଚ୍ଚ ସ୍ତରକୁ ଯିବା ପାଇଁ ସାହାଯ୍ୟ ମଧ୍ୟ ଆଜି କରିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କୁ କଳା ରଙ୍ଗ ନଚେତ୍ ବାଇଗିଣୀ କଲର। ଆପଣମାନଙ୍କର ଭାଗ୍ୟ 80ରୁ 90% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବହୁତ ବିବାଦିତ କାର୍ଯ୍ୟରୁ ଆପଣ ଆଜି ବିଜୟୀ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଯେତିକି ଆୟ କରିବେ ଆଜି, ତାଠୁ ଅତ୍ୟଧିକ ଟିକେ ଧନ ଟିକେ ଆଜି ଖର୍ଚ୍ଚ ରହିବ। ଆଉ ସେ ଖର୍ଚ୍ଚଟା ବି ଆଗେ କ'ଣ ଗୋଟେ ଭଲ କାମରେ ବି ଆଜି ଖର୍ଚ୍ଚ ରହିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଲୋକଲୋଚନ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିନ୍ତୁ ଆଜି ଅର୍ଥ ଗୋଟେ ଅନର୍ଥର କାରଣ ଆଜି ଆପଣଙ୍କୁ ଆସିପାରେ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବା ପାଇଁ ପଡ଼ିବ। ତେଣୁ ଯଦି ପାଖରେ ଅର୍ଥ ଅଛି ତ ଭଲ କଥା ଆଜ୍ଞା, ନଚେତ ଯଦି ଋଣଗ୍ରସ୍ତ ମଧ୍ୟ ରହିବେ ଏବଂ ଋଣଟି ମଧ୍ୟ ଯାହାକୁ ଯାହା କହିବେ ସେ ମଧ୍ୟ ଆପଣଙ୍କୁ ମିଳିଯିବ। କିଛି ପୁରାତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ନୂତନ ବନ୍ଧୁ ଲାଭ ରହିବ। ଗୃହରେ କିଛି ଅତିଥିମାନଙ୍କର ମଧ୍ୟ ଆଜି ଆପଣଙ୍କର ଆଗମନ ମଧ୍ୟ ଆଜି ଆସିପାରେ। ଆଉ କିଛି ନୂଆ ସମ୍ପର୍କ ମଧ୍ୟ ଆଜି, ମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଲୋକମାନଙ୍କ ସହିତ ଆଜି ସମ୍ପର୍କ ମଧ୍ୟ ଆଜି ବହୁତ ମଧ୍ୟ ସୁଧାର ମଧ୍ୟ ଆଜି ଆସିବ। ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ବହୁତ କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଜୀବନ ଖୁସିମୟ ଆଜି ଆପଣଙ୍କର ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ସନ୍ତାନମାନଙ୍କର ସମସ୍ୟା ଆଜି ଦୂରୀଭୂତ ହେଇଯିବ। ମହିଳାମାନେ କିନ୍ତୁ ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଅଚାନକ ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଆସିପାରେ, କିନ୍ତୁ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଭଲ ମଧ୍ୟ ରହୁଛି। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ଅତ୍ୟଧିକ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ କଲର ନଚେତ୍ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଦେଖିବେ ଶାରୀରିକ ସୁସ୍ଥ ସହିତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ବହୁତ କାମରେ ବି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟରେ ଲାଭର ଯୋଗ ଆଜି ରହୁଛି। ନୂତନ ବନ୍ଧୁ ପ୍ରାପ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି, ଦୂରସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଖୁସି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ। ଶତ୍ରୁମାନଙ୍କର ସମସ୍ୟାର ଆଜି ମୁକ୍ତି ମିଳିବ। କିଛି ଭୂସମ୍ପତ୍ତି କ୍ରୟ କରିବାର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। କିଛି ନୂତନ କାର୍ଯ୍ୟ ଆଜି ଆପଣ ମଧ୍ୟ ଆରମ୍ଭ କଲେ ଆଜି ତା ଦେହରେ ମଧ୍ୟ ଶାନ୍ତି ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ବହୁତ ପ୍ରକାର ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ବିଜୟୀ ଆଜି ରହିବ। ମାନ ସମ୍ମାନ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଶତ୍ରୁମାନଙ୍କୁ ବଶ କରି ଲୋକମାନଙ୍କ ପାଖରେ ଆଜି ପ୍ରଶଂସା ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ବହୁତ ବଡ଼ ବଡ଼ ବିପଦ ମଧ୍ୟ ଆଜି ଆପଣଙ୍କର ଟଳି ଯାଇପାରେ। ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଖୁସିଦାୟକ ଆଜି ରହିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରାଭାଦ୍ର ନକ୍ଷତ୍ର, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ।
ଆପଣମାନଙ୍କର ଭାଗ୍ୟ 70% ଆଜି ରହୁଛି, ଭାଗ୍ୟ ଭଲ ରହୁଛି ଆଜି। ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କର ଜୀବନରେ ଆଜି ଗୋଟେ ବଡ଼ ପରିବର୍ତ୍ତନ ଆଜି ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ, ଆପଣଙ୍କର ପରିବାର ଏମିତି ହସ ଖୁସିରେ ଚାଲିଥାଉ। ଆଉ ଆପଣମାନେ ମଧ୍ୟ ଆମମାନଙ୍କୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।